ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତ କାଠୁଆଳି ସାହି ଖେଳ ପଡ଼ିଆଠାରେ ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମା ତାରିଣୀ କ୍ଲବ କାଠୁଆଳି ସାହି କ୍ଲବର ଆୟୋଜକ ପ୍ରକାଶ ମହାନ୍ତ, ସମ୍ପାଦକ ମକୁର ମୁଣ୍ଡା, ସମାଜସେବୀ ରଞ୍ଜନ ମହାନ୍ତ ଓ କ୍ଲବର ସମସ୍ତ ସଦସ୍ୟଙ୍କ ଦ୍ୱାରା ଆୟୋଜିତ ହୋଇଛି। ଏହି ଖେଳରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଯାପନ ଖେଳରେ ମୁଖ୍ୟ ଅତିଥି ଭାବରେ ରଜିଆ ସରପଞ୍ଚ ସନ୍ତୋଷ ନାୟକ, ସମ୍ମାନିତ ଅତିଥି ଭାବରେ କୁଟାରୀପୋଷି ପଞ୍ଚାୟତର ସରପଞ୍ଚ ଜୟରାମ ଚାତାର, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା, ପୂର୍ବତନ ଖେଳାଳି କୁନାଗିରି, ସୁବ୍ରତ ଯାଦବ, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସମସ୍ତଙ୍କର ପ୍ରିୟ, ଆମ ପାରପାର୍ଶ୍ୱିକ
ତା ସହିତ ଆତିଶବାଜି ଧମାକାର ସହିତ ଆଜିକାର ଏହି ଶେଷ ମ୍ୟାଚକୁ।
ପ୍ରଥମେ ସମସ୍ତ ଅତିଥିମାନେ ଖେଳ ପଡ଼ିଆକୁ ଯାଇ ଫାଇନାଲ ଖେଳ ପାଇଁ ବିବେଚିତ ହୋଇଥିବା ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ପରେ ଖେଳର ଶୁଭାରମ୍ଭ କରିଥିଲେ। ଆଜିର ଏହି ଫାଇନାଲ ଫୁଟବଲ ମ୍ୟାଚ୍ରେ ଟୋଲକନଣ୍ଡା ଏକାଦଶ ଏବଂ ଜେବ୍ରା କ୍ରସିଂ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦଳ 15 ମିନିଟ୍ ଲେଖାଏଁ ଖେଳ ପ୍ରଦର୍ଶନ କରିଥିଲେ। ଶେଷରେ ଜେବ୍ରା କ୍ରସିଂ ଏକାଦଶ 1-0 ଗୋଲରେ ବିଜୟୀ ହୋଇ ଚମ୍ପିୟାନ ହୋଇଛି। ଏହି ଖେଳରେ ଚାରୋଟି ଦଳକୁ ଯୋଗ୍ୟ ବିବେଚିତ ମଧ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ରଜିଆ ସରପଞ୍ଚଙ୍କ ସହିତ ସମସ୍ତ ଉପସ୍ଥିତ ସରପଞ୍ଚ ପ୍ରଥମ ଦଳ ତଥା ଚମ୍ପିୟାନ ଦଳକୁ ନଗଦ ରାଶି 50,000 ଟଙ୍କା ଟ୍ରଫି, ଦ୍ୱିତୀୟ ରନର୍ସ ଦଳ ଟୋଲକଲଣ୍ଡା ଏକାଦଶକୁ ନଗଦ 35,000 ଟଙ୍କା ଟ୍ରଫି, ତୃତୀୟ ଦଳ ଭାବେ ସୋନୁ ଏକାଦଶକୁ 20,000 ଟଙ୍କା ଟ୍ରଫି, ଚତୁର୍ଥ ଦଳ ଭାବେ କାରା ଏଫ୍ସି ଏକାଦଶକୁ 17,000 ଟଙ୍କା ଟ୍ରଫି ପ୍ରଦାନ କରିଥିଲେ। ଏପରିକି ଚାରିଜଣ ଅଭିଜ୍ଞ ରେଫରିଙ୍କ ଦ୍ୱାରା ଏହି ଖେଳ ପରିଚାଳନା କରାଯାଇଥିଲା। ଭାଷ୍ୟକାର ଭାବରେ ଜୋନ୍ ପାତ୍ରଙ୍କ ସହିତ ହେମନ୍ତ ଖେଳର ଧାରା ବିବରଣୀ ଖୁବ୍ ସୁନ୍ଦର ଭାବରେ ପ୍ରଦାନ କରିଥିଲେ। ଏହି ଫୁଟବଲ ଖେଳକୁ ମା ତାରିଣୀ କ୍ଲବ କାଠୁଆଳି ସାହିର ସମସ୍ତ ସଦସ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ଖେଳରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଖେଳପ୍ରେମୀ ଦର୍ଶକ ଦର୍ଶିକା ଉପସ୍ଥିତ ରହି ଖେଳକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।